ଓମ୍ ନମଃ ଶିବାୟ। ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନଦୀପ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ପିଲାମାନେ, ମୁଁ +2 ସେକେଣ୍ଡ ଇୟର ଆର୍ଟ୍ସ ଓଡ଼ିଆ ଅପସନାଲ ବା ଓଡ଼ିଆ ଇଚ୍ଛାଧୀନର ଗୋଟେ ସୁନ୍ଦର ଗଳ୍ପ ଆଜି ଡିସ୍କସନ୍ କରୁଛି, ଯାହାକି ଆଗକୁ ଫାଇନାଲ ଏକ୍ଜାମରେ ଆସିବା ସୁନିଶ୍ଚିତ। ଗଳ୍ପଟି ହେଉଛି ମେଡ଼ିକାଲ କଲେଜର ମେହେର ଜୟନ୍ତୀ, ଫତୁରାନନ୍ଦଙ୍କ ଦ୍ୱାରା ରଚିତ। ଏଇ ଗଳ୍ପଟିର ସମସ୍ତ ଏମସି କ୍ୱେଶ୍ଚନ୍ ଆଜି ମୁଁ ଆଲୋଚନା କରୁଛି। ତା ସହିତ କିଛି 2 ମାର୍କିଆ କ୍ୱେଶ୍ଚନ୍ ମଧ୍ୟ ଆଲୋଚନା କରୁଛି, ଯାହାକି ଆଗକୁ ଯେଉଁ ଫାଇନାଲ ବୋର୍ଡ଼ ପରୀକ୍ଷା ଅଛି, ଓଡ଼ିଆ ଅପସନାଲ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଆସିବା ସୁନିଶ୍ଚିତ। ଏବେ ପିଲାମାନେ, ୟାର ଏମସିକ୍ୟୁ ଆଲୋଚନା କରିବା। ପିଲାମାନେ ତ ମେହେର ମେଡିକାଲ କଲେଜର ମେହେର ଜୟନ୍ତୀର ଗାଳ୍ପିକ ହେଉଛନ୍ତି ଫତୁରାନନ୍ଦ। ପ୍ରଥମ କ୍ୱେଶ୍ଚନ୍, ସଭାପତି କେଉଁଥିରେ ମେଡିକାଲ ୱାର୍ଡକୁ ବୁହା ହୋଇଗଲେ? ଅପସନ୍ ଖଟିଆ, ଷ୍ଟ୍ରେଚର, ଗାଡ଼ି, ରିକ୍ସା। ଉତ୍ତର ହେଉଛି ଷ୍ଟ୍ରେଚର। ମେହେର ଜୟନ୍ତୀ କେଉଁପରି ପ୍ରତିବର୍ଷ ଥରେ ଲେଖାଏଁ ଓଡ଼ିଶାକୁ ଆସେ? ଅପସନ୍ ଘଣ୍ଟା ଘଣ୍ଟା ପରି, ମିନିଟ୍ ଘଣ୍ଟା ପରି, ଘଣ୍ଟା ଘଣ୍ଟା ପରି, ସେକେଣ୍ଡ ଘଣ୍ଟା ପରି। ଉତ୍ତର ହେଉଛି ଘଣ୍ଟା ଘଣ୍ଟା ପରି। 3 ନମ୍ବର କ୍ୱେଶ୍ଚେନ୍, ମାଳିକୁ କ'ଣ ଅଡ଼ୁଆ? ଅପସନ୍ ବୋଦା, ମେଣ୍ଢା, ଛେଳି, ଗାଈ। ଉତ୍ତର ହେଉଛି ଛେଳି। 4 ନମ୍ବର କ୍ୱେଶ୍ଚେନ୍, ମେହେରଙ୍କ ଛବିକୁ ରଖିବା ପାଇଁ କ'ଣଟିଏ ଦରକାର ପଡ଼ିଲା? ଚୌକିଟିଏ, ଟେବୁଲଟିଏ, ଖଟଟିଏ। ଉତ୍ତର ହେଉଛି ଟେବୁଲଟିଏ। 4 ନମ୍ବର କ୍ୱେଶ୍ଚେନ୍ ଛୁଆ, 4 ନମ୍ବର ଗଲା। 5 ନମ୍ବର କ୍ୱେଶ୍ଚେନ୍, କଙ୍କାଳ ଓ ଖପୁରୀମାନଙ୍କ ସ୍ୱାଗତ ଦେଖି ସାହିତ୍ୟିକମାନେ କ'ଣ ହେଲେ? ଅପସନ୍ ଭୟରେ ଥରିଲେ, ଖୁବ୍ ଡରିଗଲେ, ଛାନିଆରେ ହୁରୁଡ଼ିଲେ, ମୁହଁ ବୁଲାଇଦେଲେ। ଉତ୍ତର ହେଉଛି ହୁରୁଡ଼ିଲେ, ଛାନିଆରେ ହୁରୁଡ଼ିଲେ। 6 ନମ୍ବର କ୍ୱେଶ୍ଚେନ୍, କେଉଁ ଅଭିବକ୍ତା ଜିଲ୍ଲା କବିଙ୍କୁ କ୍ରୋଡ଼ରେ ଧରି ଧନ୍ୟ ହୋଇଥିଲେ? ଅପସନ୍ ସୁନ୍ଦରଗଡ଼, ସମ୍ବଲପୁର, ମୟୂରଭଞ୍ଜ। ଉତ୍ତର ହେଉଛି ସମ୍ବଲପୁର। 7 ନମ୍ବର କ୍ୱେଶ୍ଚେନ୍, ପ୍ରସିଦ୍ଧ ଆନାଟମି ଅଧ୍ୟାପକ ସ୍ୱର୍ଗୀୟ ସନାତନ ପୂଜାରୀ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ କେନ୍ଦୁଝର, କୋରାପୁଟ, ସମ୍ବଲପୁର। ଉତ୍ତର ହେଉଛି ସମ୍ବଲପୁର। 8 ନମ୍ବର କ୍ୱେଶ୍ଚେନ୍, କବି ଗଙ୍ଗାଧରଙ୍କର ପ୍ରଣୟ ବଲ୍ଲରୀ କାବ୍ୟ ଠିକ୍ କେଉଁପରି ବୋଲି ବର୍ଣ୍ଣନା କରାଯାଇଛି? ଅପସନ୍ ଭାଙ୍ଗ ପରି, ଗଞ୍ଜେଇ ପରି, ଅଫିମ ପରି, ମାଦକ ଦ୍ରବ୍ୟ ପରି। ଉତ୍ତର ହେଉଛି ଅଫିମ ପରି। ଜିଭରେ କ'ଣ ଟିକିଏ ମାରିଦେଲେ ମିଷ୍ଟତା ଦୀର୍ଘକାଳ ଧରି ଅନୁଭୂତ ହୁଏ ବୋଲି ବର୍ଣ୍ଣନା କରାଯାଇଛି? ଅପସନ୍ ଗୁଡ଼, ଚିନି, ସାକାରି। ଉତ୍ତର ହେଉଛି ସାକାରି। କବି ଗଙ୍ଗାଧରଙ୍କର କେଉଁ କାବ୍ୟ ପଢ଼ିଲେ ମେନାଲ କନିଆ ହୋଇପାରେ ବୋଲି ବର୍ଣ୍ଣନା କରାଯାଇଛି? ଅପସନ୍ ତପସ୍ୱିନୀ, ପ୍ରଣୟବଲ୍ଲରୀ, ଇନ୍ଦୁମତୀ, କୀଚକବଧ। ଉତ୍ତର ହେଉଛି ତପସ୍ୱିନୀ। କେଉଁମାନେ ମେହେର ଜୟନ୍ତୀକୁ ଉତ୍ସବ ଭାବେ ପାଳନ କରନ୍ତି? ଅପସନ୍ ନେତାମାନେ, ସାହିତ୍ୟ ପ୍ରେମୀମାନେ, ବକ୍ତାମାନେ, ଶ୍ରୋତା। ଉତ୍ତର ହେଉଛି ସାହିତ୍ୟ ପ୍ରେମୀମାନେ। 12 ନମ୍ବର କ୍ୱେଶ୍ଚେନ୍, ତରୁଣ ବକ୍ତାମାନେ ବିଷୟବସ୍ତୁ ପାଇଁ କ'ଣ ଘାଣ୍ଟି ବସନ୍ତି? ଅପସନ୍ ଗ୍ରନ୍ଥାବଳୀ, ପୁସ୍ତକ, ନୀତିଶାସ୍ତ୍ର, ରଚନା ଗ୍ରନ୍ଥ। ଉତ୍ତର ହେଉଛି ଗ୍ରନ୍ଥାବଳୀ। 13 ନମ୍ବର କ୍ୱେଶ୍ଚେନ୍, ପେଟରୁ ମେହେରଙ୍କ ବିଷୟରେ କେଉଁ ଗୁଡ଼ାକୁ ଓକାଳି ପକାଇବାକୁ ଉଙ୍କି ରହିଥାନ୍ତି? ଆଉ ଥରେ କହିବି ଦେଖ ଛୁଆ, ପେଟରୁ ମେହେରଙ୍କ ବିଷୟରେ କେଉଁ ଗୁଡ଼ାକ ଓକାଳି ପକାଇବାକୁ ଉଙ୍କି ରହିଥାନ୍ତି? ଦର୍ଶନ, ଜ୍ଞାନ, ଇତିହାସ, କଥାବସ୍ତୁ। ଉତ୍ତର ହେଉଛି ଜ୍ଞାନ। ନିଜ ନିଜ ମୁଣ୍ଡକୁ ଦହି ହାଣ୍ଡି ମାଥିଲା ପରି କେଉଁମାନେ ମନ୍ଥିବାରେ ଲାଗି ପଡ଼ନ୍ତି? ଅପସନ୍ ବୁଢ଼ା ଧଡ୍ଡା ବକ୍ତାମାନେ, ସାହିତ୍ୟିକମାନେ, ପ୍ରାବନ୍ଧିକମାନେ। ଉତ୍ତର ହେଉଛି ବୁଢ଼ା ଧଡ଼ା ବକ୍ତାମାନେ।
ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖ, କେଉଁମାନେ ଠିକ କଲେ ସେମାନେ ମେହେର ଜୟନ୍ତୀ ଅଲବତ ପାଳନ କରିବେ? ଅପସନ୍ ସ୍ୱେଚ୍ଛାସେବୀମାନେ, ଡାକ୍ତର ବା ଡାକ୍ତରୀ ଛାତ୍ରମାନେ, କବିମାନେ, ବକ୍ତାମାନେ। ଉତ୍ତର ହେଉଛି ଡାକ୍ତର ଓ ଡାକ୍ତରୀ ଛାତ୍ରମାନେ। ଅଧିକାଂଶ କେଉଁମାନଙ୍କ ପେଟକୁ ମାରେ? ଅପସନ୍ ସାହିତ୍ୟିକମାନଙ୍କର, ଦେଶ ସେବକମାନଙ୍କର, ଚାକିରିଆମାନଙ୍କର। ଉତ୍ତର ହେଉଛି ସାହିତ୍ୟିକମାନଙ୍କର। କ'ଣ ଅନୁକୂଳ ହେଲେ ଏମିତି ଖଳେଇ ଭିତରେ ମାଛ ଆସି ଛାଇଁ ଛାଇଁ ଫସିଯାଆନ୍ତି? କେଉଁ କ'ଣ ଅନୁକୂଳ କଲେ ଏମିତି ଖାଳି ଭିତରେ ମାଛ ପଶିଯାଆନ୍ତି? ଖାଳି ଭିତରେ ଭାଗ୍ୟ, ଦୈବ, ପାଗ, ଯୋଗ। ଉତ୍ତର ହେଉଛି ଦୈବ। ଖପୁରୀମାନଙ୍କ ସ୍ୱାଗତ ଦେଖି ସାହିତ୍ୟିକମାନେ କ'ଣ ପାଇଁ ହୁରୁଡ଼ିଲେ? ଅପସନ୍ ବିରକ୍ତିରେ, ଛାନିଆରେ, ଘୃଣାରେ, ସନ୍ଦେହରେ। ଉତ୍ତର ହେଉଛି ଛାନିଆରେ। ଅଧିକ ସମୟ କେଉଁ କାର୍ଯ୍ୟରେ ଲିପ୍ତ ରହିବାରୁ ତାଙ୍କର ମେରୁଦଣ୍ଡର ବକ୍ରତା ସାମାନ୍ୟ ବଢ଼ି ଯାଇଥିଲା? ବୁଢ଼ାବୁଢ଼ୀ, ବୟନ, ସୂତାକଟା, ବେପାର। ଉତ୍ତର ହେଉଛି ବୟନ। ସେଇଟାରେ କିଏ ଆଣ୍ଠେଇ ପଡ଼ିଛି? ଅପସନ୍ ଇତିହାସ, ସାହିତ୍ୟିକ, ଡାକ୍ତର, ଶିକ୍ଷକ। ଉତ୍ତର ହେଉଛି ଇତିହାସ। ଦେଖ ଛୁଆ, ତାର 2 ମାର୍କିଆ କ୍ୱେଶ୍ଚନ ଆଲୋଚନା କରୁଛି। ମାଳିକୁ କ'ଣ ଅଡ଼ୁଆ? ଉତ୍ତର ହେଉଛି ମାଳିକୁ ଛେଳି ଅଡ଼ୁଆ। ଚକଚକିଆ ଟେବୁଲଟିଏ କେଉଁଠାରୁ ଆସିଲା? ଉତ୍ତର ହେଉଛି ଚକଚକିଆ ଟେବୁଲଟେ ଅଫିସ କୋଠରୀରୁ ଆସିଲା। ସାହିତ୍ୟିକ ଛାନିଆରେ କାହିଁକି ଉରୁଡ଼ିଲେ? ନା ଘରେ ପଶୁ ନ ପଶୁଣି କଙ୍କାଳ ଓ ଖପୁରୀମାନଙ୍କ ସ୍ୱାଗତ ଦେଖି ସାହିତ୍ୟିକମାନେ ହୁରୁଡ଼ିଲେ। ନେକ୍ସଟ, କିଏ ଆଧୁନିକ ପିଣ୍ଡତତ୍ତ୍ୱ ଓ ଅନାଟୋମିର ଜନକ ଥିଲେ? ଉତ୍ତର ହେଉଛି ହେନେରୀ ଗ୍ରେ। କବି ଗଙ୍ଗାଧର କେଉଁ ଦିନ ପର୍ଯ୍ୟନ୍ତ ଜୀବନ ସଂଗ୍ରାମରେ ଲିପ୍ତ ଥିଲେ? ଉତ୍ତର ହେଉଛି 4/4/1924। 6 ନମ୍ବର କ୍ୱେଶ୍ଚନ, କବି ଗଙ୍ଗାଧରଙ୍କ ସମୟରେ କେଉଁମାନେ ଦେଶର ଶାସକ ଥିଲେ? ଉତ୍ତର ହେଉଛି ଇଂରେଜମାନେ ବା ଗୋରାମାନେ। ଆମ ଦେଶର ରତ୍ନମାନଙ୍କୁ କିଏ ଖାତିର କରୁନଥିଲେ? ଉତ୍ତର ପିଲାମାନେ ହେଉଛି ଆମ ଦେଶ ରତ୍ନମାନଙ୍କୁ ଗୋରା ଶାସକମାନେ ଖାତିର କରୁନଥିଲେ। ବ୍ରିଟିଶ ଶାସକମାନଙ୍କୁ କବି ଗଙ୍ଗାଧରଙ୍କର କେଉଁ ଲେଖା କୁଇନାଣିକୁ ଲାଗିଥିଲା? ଅପସନ୍ ବ୍ରିଟିଶ ଶାସକମାନଙ୍କୁ କବି ଗଙ୍ଗାଧରଙ୍କର ଭାରତୀ ଭାବନା ଲେଖା କୁଇନାଇନକୁ ଲାଗିଥିଲା। 10 ନମ୍ବର, ଘଣ୍ଟା ଘଣ୍ଟା ପରି ପ୍ରତିବର୍ଷ ଥରେ ଲେଖାଏଁ କାହାର ଜୟନ୍ତୀ ଆସେ? ଉତ୍ତର ପିଲାମାନେ ଅଛି ଘଣ୍ଟା ଘଣ୍ଟା ପରି ପ୍ରତିବର୍ଷ ଥରେ ଲେଖାଏଁ ମେହେର ଜୟନ୍ତୀ ଓଡ଼ିଶାକୁ ଆସେ। ଘଣ୍ଟା ଘଣ୍ଟା ପରି ପ୍ରତିବର୍ଷ ଥରେ ଲେଖାଏଁ ମେହେର ଜୟନ୍ତୀ ଓଡ଼ିଶାକୁ ଆସେ। 11 ନମ୍ବର କ୍ୱେଶ୍ଚନ କହିଛି, ଭାବପ୍ରବଣ ଛାତ୍ରମାନେ ମେହେରଙ୍କ ପରି ହେବା ଲାଗି କାହାକୁ ପ୍ରାର୍ଥନା କରନ୍ତି? ଉତ୍ତର ପିଲାମାନେ ଅଛି ଭାବପ୍ରବଣ ଛାତ୍ରମାନେ ମେହେରଙ୍କ ପରି ହେବା ଲାଗି ସରସ୍ୱତୀଙ୍କୁ ପ୍ରାର୍ଥନା କରନ୍ତି, ମା ସରସ୍ୱତୀଙ୍କୁ ପ୍ରାର୍ଥନା କରନ୍ତି। ସାହିତ୍ୟିକମାନଙ୍କ ଦେହ ମେହେର ଜୟନ୍ତୀ ଆଗମନରେ କ'ଣ ହୁଏ? ଉତ୍ତର ହେଉଛି ପିଲାମାନେ, ସାହିତ୍ୟିକମାନଙ୍କ ଦେହ ମେହେର ଜୟନ୍ତୀ ଆଗମନରେ ଉଲ୍ଲସି ଉଠେ। 13 ନମ୍ବର କ୍ୱେଶ୍ଚନ, ଅଧ୍ୟାପନା କୋଠରୀର ଫାଟକ ଦୁଇ ପାଖରେ ଯୋଡ଼ାଇ କ'ଣ ଠିଆ କରାଗଲା? ଉତ୍ତର ପିଲାମାନେ ହେଉଛି ଅଧ୍ୟାପନା କୋଠରୀର ଫାଟକ ଦୁଇ ପାଖରେ ଯୋଡ଼ାଇ କଙ୍କାଳ ବା ସ୍କେଲିଟନ ଠିଆ କରାଗଲା। ଉଭୟଙ୍କର ହାତକୁ କ'ଣ କରିବା ଭଙ୍ଗୀରେ ରଖି ସୂତା ବାନ୍ଧି ଦିଆଗଲା? ଉତ୍ତର ହେଉଛି ଉଭୟଙ୍କର ହାତକୁ ନମସ୍କାର କରିବା ଭଙ୍ଗୀରେ ରଖି ସୂତା ବାନ୍ଧି ଦିଆଗଲା। 15 ନମ୍ବର କ୍ୱେଶ୍ଚନ, ଟେବୁଲ ଉପରେ ଫୁଲଦାନୀ ପରି ଥୁଆ ହେଇଥିବା କ'ଣ ସବୁ ଦେଖି ତାଙ୍କ ମୁଖ ବିକୃତି ଟିକିଏ ବେଶୀ ବଢ଼ିଗଲା? ଉତ୍ତର ହେଉଛି ଟେବୁଲ ଉପରେ ଫୁଲଦାନୀ ପରି ଥୁଆ ହୋଇଥିବା କାଚ ସବୁ ଦେଖି ତାଙ୍କ ମୁଖ ବିକୃତି ଟିକିଏ ବେଶୀ ବଢ଼ିଗଲା। 16 ନମ୍ବର କ୍ୱେଶ୍ଚନ, ମହାତ୍ମା ହେନେରୀ ଗ୍ରେ କାହାର ଜନକ ଥିଲେ? ଉତ୍ତର ହେଉଛି ଆଧୁନିକ ପିଣ୍ଡତତ୍ତ୍ୱ ବା ଆନାଟୋମିର ଜନକ ଥିଲେ। ବାଲ୍ୟକାଳରେ କେଉଁ ଖାଦ୍ୟର ଅଭାବରେ ତାଙ୍କ ଶରୀର ପୃଷ୍ଟ ନଥିଲା? ଉତ୍ତର ହେଉଛି ବାଲ୍ୟକାଳର ସୁଷମ ଖାଦ୍ୟର ଅଭାବରେ ତାଙ୍କ ଶରୀର ପୃଷ୍ଟ ନଥିଲା। ଶ୍ରୋତାମାନଙ୍କ ଭିତରୁ କେହି ଜଣେ କ'ଣ କ'ଣ ବୋଲି ଚିତ୍କାର କଲେ? ଶ୍ରୋତାମାନଙ୍କ ଭିତରୁ କେହି ଜଣେ ସେମ୍ ସେମ୍ ବୋଲି ଚିତ୍କାର କଲେ। ପିଲାମାନେ ଦେଖ, ବର୍ତ୍ତମାନ ମୁଁ ମେଡିକାଲ କଲେଜର ମେହେର ଜୟନ୍ତୀର ସମସ୍ତ MCQ ଏବଂ ସର୍ଟ କ୍ୱେଶ୍ଚନ୍ ଡିସ୍କସନ୍ କଲି। ପରବର୍ତ୍ତୀ ଭିଡ଼ିଓରେ ଲଙ୍ଗ କ୍ୱେଶ୍ଚନ୍ 3 ମାର୍କିଆ ଆଲୋଚନା କରିବି। ଭିଡ଼ିଓଟି ଯଦି ପିଲାମାନେ ଭଲ ଲାଗିଥାଏ, ନିହାତି ଲାଇକ୍ କରିବ, କମେଣ୍ଟ କରିବ, ନିହାତି ସବସ୍କ୍ରାଇବ୍ କରିବ।